ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜିର ଦିନଟା ଆପଣଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ଆଉ ସକାଳରେ ଅଲରେଡ଼ି ସବୁ କାମ ସରିଯାଇଛି, ରୋଷେଇ କାମ ସରିନି। ଏଠି ଇଏ ଶୋଇଛି, କାଲି ସ୍କୁଲ ଯିବ। ତ କାଲି 21 ତାରିଖ ସ୍କୁଲ ଫିଟୁଛି ଆଉ ଅଲରେଡ଼ି ବହି ମଧ୍ୟ ଆର ଅଣା ହେଇଯାଇଛି। ତ ଏଠି ଆହୁରି ଆର 8ଟା ଅଧେ ବାଜିଲାଣି, ଆହୁରି ତାର ନିଦ ଭାଙ୍ଗିନି। ତ ଏଠି ଗ୍ୟାସ୍ରେ ଭାତ ବସେଇ ଦେଇଛି, ଏପଟେ ଡାଲି ହେଇଛି ଆଉ ଶାଗ ରଖିଛି, ଶାଗ ଭଜା କରିବି। ପୁଅ ଯାଇଛି ଜଳଖିଆ ଆଣିବା ପାଇଁ, ଆଉ ଆଜି ଜଳଖିଆ ତାକୁ ଖାଇବାକୁ ଇଚ୍ଛା ହେଲା, ତ ଜଳଖିଆ ଆଣିବାକୁ ଯାଇଥିଲା। ତ ଏଠି ସାନ ପୁଅର ବହି, ତାର ଖାତା, କଲର୍ ପେନସିଲ୍ ସବୁ ଅଲରେଡ଼ି ଅଣା ହେଇଯାଇଛି ସ୍କୁଲ ନେବା ପାଇଁ।
ଦେଖେ ତୋର ଏଟା କଲର। କଲର ମାରୁନା ଖାତାରେ।
ଇଏଟା ପରା। ଆଙ୍କେ ଖାଇକିରି ଦୋକାନ ପଳେଇଲେ, ମୁଁ ବି ମୋର ପୂଜା ସରିଯାଇଛି। ସାନ ପୁଅ ଗାଧେଇକିରି ମନ୍ଦିର ଗଲା। ମନ୍ଦିର ଯାଇକିରି ଆସିଲା ପରେ କହିଲା, ମାମା ଆଜି ଜଳଖିଆ ଖାଇ।
ଜଲ୍ଦି ଖା, ଆଁ କରି ଖା।
ତ ସେ ଫାର୍ଷ୍ଟ ଟାଇମ୍ ନିଜ ହାତରେ ଜଳଖିଆ ଖାଉଛି। ଭାତ ଆଣିକି ରଖିଛି, କିନ୍ତୁ ଭାତ ଖାଇବାକୁ ଇଚ୍ଛା ନାହିଁ ତାକୁ, ମୁଁ ଜଳଖିଆ ଖାଇବି ବୋଲି ସେ କହୁଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ପୁଅ ଶୋଇଥିଲା, ତାକୁ ଉଠେଇକିରି ଖୁଆଉଛି। ତାର ଭାତ ସରିବା ଉପରେ ଆସିଲାଣି। ତ ମୁଁ ଏବେ ବାହାରିଛି ଅପାର ମୋର ମିଶିକିରି ଯିବା ପାଇଁ ଘୋଷାରି ନୂଆଗାଁ ମନ୍ଦିର, ରଥ ଟଣା ହେବ ଦେଖିବା ପାଇଁ। ଆଉ ପୁଅ ରହିକିରି ଆଙ୍କର ମାର୍କେଟ ଟିକେ ଯିବେ, ତା ପାଇଁ ସ୍କୁଲ ଡ୍ରେସ୍ ପ୍ୟାଣ୍ଟ ଆଣିବାର ଅଛି, ତ ସେଥିପାଇଁ ତାଙ୍କେ ସେପଟେ ପଳେଇବେ।
ଆଉ ଟିକେ ଯାଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଥର ରଥ ବୁଲିବ ଉତ୍ତର ମୁଖ ହେଇକିରି। ଆପଣମାନେ ଯଦି ଟିକେ ଧୈର୍ଯ୍ୟ ଧରିକି ରହିବେ, ଦଉଡ଼ି ଛାଡ଼ି ଦିଅନ୍ତୁ।
ତ ମୁଁ ଏବେ ଘରକୁ ପଳେଇ ଆସିଛି। ତାଙ୍କେ ବି ବ୍ୟାଗ୍, ତା ପାଇଁ water bottle, boot, socks, dress pant ସବୁ ଧରିକିରି ମାର୍କେଟରୁ ଆସିଲେ।
ଆଉ ଟିଫିନ୍ ବକ୍ସଟା ଟିକେ ମନ ପାଇଲାନି।
ଆରେ ପାଣି ବୋଟଲଟା କ'ଣ ତାର?